ଇରାନ ଏବେ ଯୁଦ୍ଧ କ୍ଷେତ୍ରରେ ନିଜର ରଣନୀତି ବଦଳାଇବାରେ ଲାଗିଛି। କେବଳ ମିଜାଇଲ କିମ୍ବା ଡ୍ରୋନ୍ ନୁହେଁ, ବରଂ ଶତ୍ରୁ ପକ୍ଷର ଡାଟା ସେଣ୍ଟରକୁ ଧ୍ୱଂସ କରି ଦେଶର ଅଣ୍ଟା ଭାଙ୍ଗିବାକୁ ଇରାନ ଏବେ ନୂଆ ଲକ୍ଷ୍ୟ ଗ୍ରହଣ କରିଛି। ତେବେ ବାହାରିନ ପରେ ଏବେ ସଂଯୁକ୍ତ ଆରବ ଏମିରେଟ୍ସର ଡାଟା ସେଣ୍ଟରକୁ ନିଶାଣ କରିଛି ଇରାନର ସୈନ୍ୟବାହିନୀ ଆଇଆରଜିସି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦାବି କରିଛି ଯେ ସେମାନେ ଦୁବାଇରେ ଥିବା ଆମେରିକୀୟ କମ୍ପାନୀ ଓରେକଲର ଡାଟା ସେଣ୍ଟର ଉପରେ ସଫଳ ଆକ୍ରମଣ କରିଛନ୍ତି। ଏହା ପୂର୍ବରୁ ବାହାରିନ ଏବଂ ୟୁଏଇରେ ଥିବା ଆମାଜନ ୱେବ୍ ସର୍ଭିସେସକୁ ଇରାନ କ୍ଷତି ପହଞ୍ଚାଇଥିବା ସୂଚନା ମିଳିଛି। ଗତ ମାର୍ଚ୍ଚ 1 ତାରିଖରେ ଇରାନ ନିଜର ଶକ୍ତିଶାଳୀ ସାହେଦ ଡ୍ରୋନ୍ ସାହାଯ୍ୟରେ ଦୁଇଟି ଡାଟା ସେଣ୍ଟରକୁ ଟାର୍ଗେଟ କରିଥିଲା। ତେବେ କାହିଁକି ଡାଟା ସେଣ୍ଟରକୁ ଟାର୍ଗେଟ କରୁଛି ଇରାନ? ଡାଟା ସେଣ୍ଟର ଗୁଡ଼ିକ ହେଉଛି ଆଧୁନିକ ଅର୍ଥନୀତି ଏବଂ ସାମରିକ ଶକ୍ତିର ମେରୁଦଣ୍ଡ। ଇରାନ ଏହାକୁ ନଷ୍ଟ କରିବା ପଛରେ କେତେକ ମୁଖ୍ୟ କାରଣ ରହିଛି। ବ୍ୟାଙ୍କିଙ୍ଗ ଓ ସେବା ବାଧାପ୍ରାପ୍ତ। ଏହି ଆକ୍ରମଣ ଯୋଗୁଁ ସମ୍ପୃକ୍ତ ଦେଶର ବ୍ୟାଙ୍କିଙ୍ଗ ସିଷ୍ଟମ, ସରକାରୀ ସେବା ଏବଂ ସଫ୍ଟୱେୟାର ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମେରିକା ଉପରେ ଚାପ। ଖାଡ଼ି ଦେଶଗୁଡ଼ିକରେ ଗୁଗୁଲ, ମାଇକ୍ରୋସଫ୍ଟ, ଆପଲ ଏବଂ ମେଟା ଭଳି ବଡ଼ ଆମେରିକୀୟ କମ୍ପାନୀମାନେ ଅରବିନ୍ଦ ଡଲାର ନିବେଶ କରିଛନ୍ତି। ଏହି ଇନଫ୍ରାଷ୍ଟ୍ରକ୍ଚରକୁ ନଷ୍ଟ କରି ଇରାନ ସିଧାସଳଖ ଆମେରିକାକୁ ଚେତାବନୀ ଦେଉଛି। ଏଆଇ ଓ ସାମରିକ କ୍ଷମତାକୁ ଦୁର୍ବଳ କରିବା। ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ସୈନ୍ୟ ପରିଚାଳନା ଏବଂ ଗୁପ୍ତଚର ତଥ୍ୟ ବିଶ୍ଳେଷଣ କରାଯାଉଛି। ଡାଟା ସେଣ୍ଟର ଧ୍ୱଂସ ହେଲେ ସାମରିକ ଅପରେସନ ବଡ଼ ବାଧା ସୃଷ୍ଟି ହୁଏ। ଇରାନର ଏହି ଆକ୍ରମଣ ପଛରେ ତିନୋଟି ବଡ଼ ରଣନୀତି ଲୁଚି ରହିଛି। ଅର୍ଥନୈତିକ କ୍ଷତି, ଖାଡ଼ି ଦେଶଗୁଡ଼ିକର ଟେକ୍ନୋଲୋଜି ନିବେଶକୁ ଧୂଳିସାତ କରିବା। ସାମରିକ ପ୍ରତିବନ୍ଧ, ଆମେରିକୀୟ ସେନା ଏବଂ ସହଯୋଗୀ ଦେଶର କ୍ଲାଉଡ ଆଧାରିତ ପ୍ରତିରକ୍ଷା ପ୍ରଣାଳୀକୁ ଅଚଳ କରିବା। ରଣନୈତିକ ଚେତାବନୀ, ଆମେରିକା ସହ ବନ୍ଧୁତା ରଖୁଥିବା ଦେଶମାନଙ୍କୁ ଭୟଭୀତ କରାଇବା। ବାହାରିନର ଗୃହ ମନ୍ତ୍ରାଳୟ ଆକ୍ରମଣର ପରର ଅଗ୍ନିକାଣ୍ଡକୁ ସ୍ୱୀକାର କରିଥିଲେ ମଧ୍ୟ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ବିବରଣୀ ଏପର୍ଯ୍ୟନ୍ତ ଗୋପନ ରହିଛି। ଅନ୍ୟପଟେ ଦୁବାଇ ଏହି ଆକ୍ରମଣ ଖବରକୁ ଖଣ୍ଡନ କରିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଡିଜିଟାଲ ଯୁଦ୍ଧରେ ଇରାନର ଏହି ନୂଆ ରୂପ ବିଶ୍ୱ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।